ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା ଆପଣଙ୍କୁ ଓଡିଶା ଜବ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଡିସ୍କସନ୍ କରିବା RRB ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ନୋଟିଫିକେସନ୍ଟି ହେଉଛି vacancy for JE and JE, DMS and CMA post। ତେବେ ଚାଲନ୍ତୁ ଯିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଲାଷ୍ଟ ଡେଟ୍ ଏବଂ ଏକ୍ଜାମିନେସନ୍ ଫିସ୍, ତାପରେ ଆମେ ଡିଟେଲ୍ସ ଆଲୋଚନା କରିବା। ପୋଷ୍ଟ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର Junior Engineer JE and Depot Material Superintendent DMS and Metallurgical Assistant CMA, ଯେଉଁଟାକି ଆପଣ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ, ଅଫଲାଇନ୍ ନାହିଁ। ଯାହା ଲାଷ୍ଟ ଡେଟ୍ ରହୁଛି 31/1/2019, 23ଟା 59, ମାନେ ରାତି 12ଟା, 31/1/2019। ସେଇଠି କହୁଛି କି ଯେଉଁ କ୍ୟାଣ୍ଡିଡେଟ୍ ମାନେ ରେଜଲ୍ଟ ଅପେକ୍ଷାରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାର ପୋଷ୍ଟ ରହୁଛି ଜୁନିୟର ଇଞ୍ଜିନିୟର ରହୁଛି 13,034ଟି ଏବଂ ଜୁନିୟର ଇଞ୍ଜିନିୟର ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି ସଫ୍ଟୱେର୍ ବେସିସ୍ରେ ରହୁଛି, ସେଇଟା ରହୁଛି 49ଟି ପୋଷ୍ଟ ରହୁଛି। ଡିପୋଟ୍ ମେଟେରିଆଲ୍ ସୁପରିଟେଣ୍ଡେଣ୍ଟ DMSରେ ରହୁଛି 456ଟି ଏବଂ କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ CMAରେ ରହୁଛି 494। ଟୋଟାଲ୍ ରହୁଛି 14,033ଟି ପୋଷ୍ଟ। ଭ୍ୟାକେନ୍ସି ସେ କହୁଛି କ୍ୟାଟେଗୋରୀ ଟାଇପ୍ର ପାର୍ଟିସନ୍ କରିଦେଇଛି ପୋଷ୍ଟକୁ, ଯାହାକି unreserved SC, ST, OBC and ex serviceman PWD ପାଇଁ। ଆଉ କେଉଁଥିରେ କେତେ ପୋଷ୍ଟ ମେନସନ୍ ହେଇଛି, ତାର ବର୍ତ୍ତମାନ ନୋଟିଫିକେସନ୍ ଆସିନି, ସେଇଟା ଆସିଯିବ। ତ ଯେଉଁ ସେ କହୁଛି ଏଇଟା ଅଫିସିଆଲ୍ ୱେବସାଇଟ୍, RRB official ୱେବସାଇଟ୍ରେ ଏଇଟା ଆଭେଲେବୁଲ୍ ହେଇଯିବ। ବର୍ତ୍ତମାନ ସୁଦ୍ଧା ହେଇନି, ଜଷ୍ଟ ଖାଲି ନୋଟିଫିକେସନ୍ ଆସିଯାଇଛି। ଟୋଟାଲ୍ 1433ଟା ପୋଷ୍ଟର ଏଜ୍ ରହୁଛି 1/1/2019 ପର୍ଯ୍ୟନ୍ତ 18ରୁ 33 ବର୍ଷ ହେଇଥିବା ଦରକାର। 35,400 ସାଲାରୀ ରହୁଛି, 35,400, ଯେଉଁଟାକି ଲେଭେଲ୍ 6ରେ ମିଳିବ, ସେଭେନ୍ଥ ପେ କମିଶନ୍ ଆଡ଼୍ ହେଇକିନି ମିଳିବ। ତା ସହିତ ମିଳୁଛି ପ୍ଲସ୍ ଆଲାଉନ୍ସେସ୍। ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ତାର ରେଲୱେର ରୁଲ୍ ହିସାବରେ ତାର ଆଲାଉନ୍ସ ମିଳିବ, ଯେଉଁଟା ସାଲାରୀ ରହୁଛି 35,400 ଲେଭେଲ୍ 6ରେ ଏବଂ ସିକ୍ସ ସେଭେନ୍ ପେ କମିଶନ୍ ମିଳୁଛି, ପ୍ଲସ୍ ଆଲାଉନ୍ସ ମିଳୁଛି। ତାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଜୁନିୟର ଇଞ୍ଜିନିୟର। ଜୁନିୟର ଇଞ୍ଜିନିୟରରେ ଆପଣ ଡିପ୍ଲୋମା ପିଲା ଏବଂ ଡିଗ୍ରୀ ପିଲା ଆପ୍ଲାଏ କରିବେ, ଯେଉଁଟାକି ଆଗକୁ ଫାଷ୍ଟ ଥିଲା ଡିପ୍ଲୋମା ପିଲା ଜେଇରେ ଆପ୍ଲାଏ କରୁଥିଲେ ଏବଂ ଡିଗ୍ରୀ ପିଲା SSରେ, ସିନିୟର ସେକ୍ସନ୍ ଇଞ୍ଜିନିୟର ଆପ୍ଲାଏ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଇଟା ମର୍ଜ ହେଇକିନା ଡିଗ୍ରୀ ପିଲା ବି ଡିପ୍ଲୋମା ପୋଷ୍ଟରେ ଆପ୍ଲାଏ କରିବେ, ମାନେ ସେଇ ଜୁନିୟର ଇଞ୍ଜିନିୟରରେ ଆପ୍ଲାଏ କରିପାରିବେ। ତାପରେ ରହୁଛି ଡିପୋଟ୍ ମେଟେରିଆଲ୍ ସୁପରିଟେଣ୍ଡେଣ୍ଟ, ଯେଉଁଟାକି diploma degree in engineering from, ଏଇଟା ବି ସେଇ ଡିପ୍ଲୋମା ଡିଗ୍ରୀ ପିଲା ଆପ୍ଲାଏ କରିପାରିବେ। ତାପରେ ରହୁଛି ଜୁନିୟର ଇଞ୍ଜିନିୟର ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟା PGDCA, computer ସାଇନ୍ସରେ ଆପଣ BS ଯେଉଁ ଗ୍ରାଜୁଏସନ୍ କରିଥିବେ, ପ୍ଲସ୍ BCA, BTech, ଏମାନେ ସବୁ ଆପ୍ଲାଏ କରିପାରିବେ। ହେଲା କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟସ୍, ଯେଉଁମାନେ ସାଇନ୍ସରେ, ଫିଜିକ୍ସରେ, କେମିଷ୍ଟ୍ରିରେ 40%, 45% mark above ରଖିଥିବେ, ସେମାନେ ଆପ୍ଲାଏ କରିବେ। ଯେଉଁଟାକି ଫାଷ୍ଟ 60% ମାଗୁଥିଲା, ବର୍ତ୍ତମାନ ସେଇଟା 45 ହେଇଯାଇଛି। 45ରେ ଯେଉଁମାନଙ୍କର 45% ଥିବ, ସେମାନେ ବି ଆପ୍ଲାଏ କରିପାରିବେ। ଗୋଟେ ରହିଲା ଅଫ୍ ଏକ୍ଜାମିନେସନ୍, ସେ ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍। ସେ କହୁଛି କି ଦୁଇଟା ଷ୍ଟେଜ୍ରେ ଏକ୍ଜାମିନେସନ୍ ହେବ, CBT ଦ୍ୱାରା, CBT ମାଧ୍ୟମରେ ଏକ୍ଜାମ୍ ହେବ, ଯେଉଁଟାକି ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ରିଜର୍ଭେସନ୍ ରହୁଛି, ସେ କହୁଛି ତାର ଯେଉଁ ଡିଟେଲ୍ସଟା ପବ୍ଲିଶ ହେଇନି, ପବ୍ଲିଶ ତାର ୱେବସାଇଟ୍ରେ ପବ୍ଲିଶ ହେବ। ସେମିତି reservation of ex service ମାନେ ସେମିତି ତାର ଇଏ ଡିଟେଲ୍ସଟା ପବ୍ଲିଶ ହେଇନି, ଡିଟେଲ୍ସଟା ପବ୍ଲିଶ ହେଇଯିବ RRB ୱେବସାଇଟ୍ରେ। ଏକ୍ଜାମିନେସନ୍ ଫିସ୍ ରହୁଛି ଯେଉଁମାନେ SC, ST, ex serviceman, women candidate, transgender, minority, economic backward classes, ସେମାନଙ୍କ ପାଇଁ ରହୁଛି 250 ଟଙ୍କା, 250 ଟଙ୍କା ରହୁଛି। ଆଉ ଯେତେବେଳେ ସେମାନେ ଫାଷ୍ଟ CBT exam attend କରିଦେବେ, ସେମାନଙ୍କୁ କିଛି ବ୍ୟାଙ୍କ ଚାର୍ଜେସ୍ କାଟିକିନା 250 ରିଫଣ୍ଡେବୁଲ୍ କରିଦେବ, ମାନେ ସେମାନଙ୍କର ଏକ୍ଜାମିନେସନ୍ ଫିସ୍ ଜିରୋ ରହିବ। ସେମିତି ଆଉ ବାକି ରେଷ୍ଟ ଯେଉଁମାନେ ରହିଲେ ଜେନେରାଲ, OBC, ସେମାନଙ୍କ ପାଇଁ 500 ଟଙ୍କା ରହୁଛି। ଆଉ ଯେଉଁମାନେ ଫାଷ୍ଟ CBT exam attend କରିଦେବେ, ସେମାନଙ୍କୁ ବ୍ୟାଙ୍କ ଚାର୍ଜେସ୍ କାଟିକିନା 400 ରିଫଣ୍ଡ କରିଦେବ। ଇମ୍ପୋର୍ଟାଣ୍ଟ ଡେଟ୍, ଜାନୁଆରୀ 2, 2019 ସକାଳ 10ଟା ଠାରୁ 31/1/2019 ରାତି 12ଟା ପର୍ଯ୍ୟନ୍ତ RRB ୱେବସାଇଟ୍ରେ ଲିଙ୍କ୍ ଆଭେଲେବୁଲ୍ ରହିବ। ଆପଣ ସେତିକି ସମୟ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି 2/1/2019 ଏବଂ କ୍ଲୋଜିଂ ଡେଟ୍ ରହୁଛି 31/1/2019। ଏଠି close date and time for payment। ଆପଣ ଯଦି ଅନଲାଇନ୍ କରୁଛନ୍ତି, ଅନଲାଇନ୍ ଯେଉଁଟାକି ନେଟ୍ ବ୍ୟାଙ୍କିଂ ରହୁଛି, କ୍ରେଡ଼ିଟ୍ କାର୍ଡ଼ ରହୁଛି, ଡେବିଟ୍ କାର୍ଡ଼ ରହୁଛି ଏବଂ UPI ଥ୍ରୋରେ ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 5/2/2019 ରାତି 10ଟା ଭିତରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଯଦି SBI ଚାଲାଣ କିମ୍ବା ପୋଷ୍ଟ ଅଫିସ୍ ଚାଲାଣରେ କରୁଛନ୍ତି, ତ ଆପଣଙ୍କୁ 4/2/2019ର ଦିନ 1ଟା ପର୍ଯ୍ୟନ୍ତ ଭିତରେ କରିବା ପାଇଁ ପଡ଼ିବ। ଏବଂ ଫାଇନାଲ୍ ଆପଣ 7/2/2019 ରାତି 12ଟା ଭିତରେ ଆପଣ ଫାଇନାଲ୍ ସବମିଟ୍, ଆପ୍ଲିକେସନ୍କୁ ଫାଇନାଲ୍ ସବମିଟ୍ କରିବା ପାଇଁ ପଡ଼ିବ। ତାର ଅଫିସିଆଲ୍ ୱେବସାଇଟ୍ ଦେଇଛି, RRB ଦେଇଛି ଏବଂ ତାର ଅଫିସିଆଲ୍ ୱେବସାଇଟ୍ ଦେଇଛି, ଯେଉଁଥିରେ କି ଆମର ଭୁବନେଶ୍ୱର ମଧ୍ୟ ଅଛି। ଆପଣ ସେଇଠି ଭିଜିଟ୍ କରିକିନା ତାର ଟୋଟାଲ୍ ନୋଟିଫିକେସନ୍ ଆପଣ ଦେଖିପାରିବେ ଏବଂ ତାର ଯେଉଁ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିବ ଆଉ ଏଜ୍ ରିଲାକ୍ସେସନ୍ ରହିବ ଯେଉଁ ତାର, ସେଟା ବି ସେଠି ଅଫିସିଆଲ୍ ୱେବସାଇଟ୍ରେ ଆଭେଲେବଲ୍ ରହିବ, ଯେଉଁଟାକି ଆପଣଙ୍କୁ ଆମେ ମଧ୍ୟ ଜଣାଇ ଦେବୁ। ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।